ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। କୁଣ୍ଡଳୀର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ନିଶ୍ଚିତ ଭାବରେ ଗୋଟେ ସେଲିବ୍ରେସନର ମାହୋଲର କଥା କହେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ପ୍ରିୟ ସାଥୀ, ଆତ୍ମୀୟ ସ୍ୱଜନ ଏମାନଙ୍କ ସହିତ କିଛି ଗୋଟେ ଆନନ୍ଦ ବାଣ୍ଟିବାର କଥା କହେ, ମାନସିକ ଶାନ୍ତିର କଥା କହେ, ମାନସିକ ଅଭାବବୋଧକୁ ଦୂର କରିବାର କଥା କହେ। କିନ୍ତୁ ଅନ୍ୟମାନଙ୍କ ପ୍ରତି ଏତେ ବି ସ୍ମୁଥ୍ ହୁଅନ୍ତୁନି, ଏତେ ବି ସରଳ ଆପଣ ହୁଅନ୍ତୁନି, ଅନ୍ୟମାନେ ଆପଣଙ୍କୁ ଚିଟ୍ କରିବା ଆରମ୍ଭ କରିବେ। ଯେଉଁଟା କହନ୍ତି lack of control, lack of direction. ଲକ୍ଷ୍ୟକୁ ସ୍ଥିର କରନ୍ତୁ, କଣ୍ଟ୍ରୋଲନେସଟାକୁ ଆପଣ ଦୃଢ଼ କରନ୍ତୁ। ଯଦି ସାରଥୀ ବସିଛି ରଥରେ, ଘୋଡ଼ାମାନଙ୍କୁ ଶକ୍ତ ଭାବରେ ନ ଧରିଲା, ଘୋଡ଼ାମାନେ କ'ଣ ତା କଥା ମାନିବେ? ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ସେମିତି ବିହେଭ୍ କରିବେ। ଅତଃ ନିଜକୁ ଦୃଢ଼ କରନ୍ତୁ, ତାପରେ ଆପଣ ନିଶ୍ଚିତ ଭାବରେ ଆଜି ସକ୍ସେସ୍ ପାଇବେ। ଏବଂ ଆଜିର ଦିନରେ ଧୈର୍ଯ୍ୟ ଶକ୍ତି ଆପଣଙ୍କୁ ଆବଶ୍ୟକ ରହିଛନ୍ତି, କାରଣ ଦ୍ୱିତୀୟସ୍ଥ ଗ୍ରହ, ଦ୍ୱାଦଶସ୍ଥ ଗ୍ରହମାନଙ୍କର ପ୍ରଭାବ ଆଜି ଆପଣଙ୍କୁ ବିଚଳିତ କରିପାରେ। ନିଜ ଉପରେ ଗୋଟେ ସଫ୍ଟ କଣ୍ଟ୍ରୋଲ ରଖନ୍ତୁ, ସଫ୍ଟ, ହାର୍ଡ଼ କଣ୍ଟ୍ରୋଲ ନାହିଁ। ଅନ୍ୟମାନେ ଆପଣଙ୍କ ରୁକ୍ଷତାରେ ଆଜି ମୋଟେ ରହିବେନି। ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ଅନ୍ୟମାନେ ଗୋଟେ ଅନ୍ୟ ଦୃଷ୍ଟିରେ ଦେଖିପାରନ୍ତି। ଅତଃ ଦେଖି ଚାହିଁ ଭରସା କରନ୍ତୁ, ବିଶ୍ୱାସ ରଖନ୍ତୁ। ଅନ୍ୟମାନଙ୍କ ଉପରେ ଭରସା କଲେ ଦେଖି ଚାହିଁ କରନ୍ତୁ। ଆର୍ଥିକ ଦିଗ ପ୍ରତି ଦୃଷ୍ଟି ରଖନ୍ତୁ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିନଟିଏ ବୋଲି ଆମେ କହିପାରିବା। ଗୋଟେ ହେଲ୍ଦି ଡେ, ଗୋଟେ ବାଲାନ୍ସିଂ ଡେ, ଗୋଟେ ହାରମୋନିୟସ୍ ଡେ ବୋଲି ଆଜି କହିପାରିବା ଆମେ। ଆପଣ ଆବଶ୍ୟକ କରୁଥିବା ପ୍ରତିଟି ଘଟଣା ଆପଣଙ୍କୁ ଆଜି ମିଳିବ। ଆଜି ଇମ୍ପସିବଲ୍ ବୋଲି ଗୋଟେ କିଛି ଘଟଣା ଆପଣଙ୍କ ପାଖରେ ରହିବନି। ଅନ୍ୟମାନେ ଯେଉଁ ଏକ୍ସପେକ୍ଟେସନ୍ ରଖିଛନ୍ତି, ହାଇ ଏକ୍ସପେକ୍ଟେସନ୍, ତାହା ନିଶ୍ଚିତ ଭାବରେ ଚରିତାର୍ଥ ହେବ, ପୂରଣ ହେବ। ଏବଂ ଆଜିର ଦିନରେ work for its own sake, ମାନେ ଯେମିତି ନିଜ ପାଇଁ ନିଜ ହିସାବରେ ଗୋଟେ କାମ ଆପଣ କରିବାର କଥା ଦେଖାଯାଉଛନ୍ତି। ଆଜିର ଦିନରେ ଗୋଟେ କନଷ୍ଟାଣ୍ଟ ଲେବରର ଡେ ଆପଣଙ୍କ ପାଇଁ ହେଇପାରେ। ପ୍ରତିଟି କାର୍ଯ୍ୟକୁ ଆପଣ ପୁରା ସ୍ମୁଥର ସହିତ କରିଚାଲିବେ, କୌଣସି କାର୍ଯ୍ୟରେ ଆପଣ ଅବହେଳା ବି କରିବେନି। ଆପଣଙ୍କ ଭିତରେ ଗୋଟେ ବଢ଼ିଆ ସ୍କିଲ୍ର ଡେଭଲପମେଣ୍ଟ ମଧ୍ୟ ଆସିବ। ଯେଉଁ କାମ କରୁଛନ୍ତି ସେଇଥିରେ ଆପଣ ସକ୍ସେସ୍ ବି ହେବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ମାନସିକ ଅବସାଦରୁ ମୁକ୍ତି ମିଳିବ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ହଳଦିଆ ଫୁଲ ଅର୍ପଣ କରିବାର ଅଛି। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଲ୍ୟାକ୍ ଅଫ୍ ଟିମ୍ ୱାର୍କ, ମାନେ ଆପଣ ତ ଭଲ ସାହାଯ୍ୟ କରିବେ ନିଜକୁ, କିନ୍ତୁ ଅନ୍ୟମାନେ ଆପଣଙ୍କୁ ସପୋର୍ଟ କରିବେନି। ଗୋଟେ ଟିମ୍ ୱାର୍କର ଅଭାବ ବୋଧ ଆପଣ ଆଜି ଦିନରେ ଅନୁଭବ କରିବେ, ଯେଉଁଥିପାଇଁ ଆପଣ ନିଜ ମାଲିକ ପାଖରେ ଆପଣଙ୍କୁ କିଛି ଗୋଟେ ଜବାବ ଦେବାକୁ ପଡ଼ିପାରେ। ଆଜିର ଦିନରେ ଗୋଟେ ଟ୍ରାଭେଲର ଯୋଗ ରହିଛନ୍ତି, ଗୋଟେ ମୁଭମେଣ୍ଟର ଡେ ଆଜି ରହିପାରେ। କିନ୍ତୁ ଆପଣାର ମଣିଷମାନେ ଠକିଦେବେ, ଅନ୍ୟମାନେ ଆଦରି ନେବେ, କୋଳେଇ ନେବେ। ଅଜଣା ଅଶୁଣା ମନୁଷ୍ୟଙ୍କ ସହିତ ସମ୍ପର୍କ ବଢ଼ିବ, କିନ୍ତୁ ଆପଣାର ମଣିଷ ଆପଣଙ୍କୁ ଭୁଲିଯିବେ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ, ବାପା ମାଆଙ୍କ ସହିତ ତିକ୍ତତା ଆସିପାରେ, ଭାଇଙ୍କ ସହିତ ତିକ୍ତତା ଆସିପାରେ। କୌଣସି ଜମିବାଡ଼ିକୁ କେନ୍ଦ୍ର କରି କିଛି ଅସୁବିଧାର ସାମ୍ନା କରିପାରନ୍ତି, କାରଣ ମଙ୍ଗଳଙ୍କର ଖରାପ ପ୍ରଭାବ ଆଜି ଆପଣଙ୍କ ଜୀବନକୁ ଦୋହଲେଇ ଦେଇପାରେ। କିଛି ଗୋଟେ ଟ୍ରିକ୍, କିଛି ଗୋଟେ ଆଇଡ଼ିଆର ମିସିଂ ଆପଣ ଅନୁଭବ କରିବେ। କିଛି ମଣିଷମାନଙ୍କର ବା କିଛି ଗୋଟେ ଜଣେ ମଣିଷର ଆବସେନ୍ସକୁ ଆପଣ ଫିଲ୍ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ, କିନ୍ତୁ ନିଜକୁ ଟିକେ ସଂଯତ ରଖନ୍ତୁ। କ୍ରୋଧ ଭାବ ମୋଟରେ ଗ୍ରହଣ କରନ୍ତୁ ନାହିଁ। ଅନ୍ୟର ଆଡ଼ଭାଇସ୍ ଗ୍ରହଣ କରନ୍ତୁ, କିନ୍ତୁ ଯେତିକି ଆବଶ୍ୟକ, ଏତେ ବି ନୁହେଁ। ପ୍ରତିକାର ଆପଣଙ୍କୁ ଓମ୍ ହୁଁ ହନୁମନ୍ତାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ବଢ଼ିଆ ଦିନ ଭାବେ ଆମେ କହିପାରିବା। ଗୋଟେ ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଆପଣଙ୍କୁ ମିଳିପାରେ। ସାଥୀ, କର୍ମଯୋଗୀ, କର୍ମଜୀବନର ବନ୍ଧୁମାନଙ୍କ ସହିତ ଆପଣ ଆଜି ଗୋଟେ ବଢ଼ିଆ ଦିନଟିଏ ଆରମ୍ଭ କରିପାରନ୍ତି। ଗୋଟେ ୱିଜଡମ୍ର କଥା କୁହାଯାଇପାରେ, ଗୋଟେ ଏକ୍ସପିରିଏନ୍ସର କଥା କୁହାଯାଇପାରେ, ଗୋଟେ କନଫିଡେନ୍ସର କଥା କୁହାଯାଇପାରେ, ଗୋଟେ କ୍ରିଏଟିଭନେସ୍, ଗୋଟେ ବୋଲ୍ଡନେସ୍ର କଥା କୁହାଯାଇପାରେ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଦୃଢ଼ କରିବ, ମନୋବଳକୁ ଦୃଢ଼ କରିବ, ମାନସିକ ସ୍ତରକୁ ଆପଣଙ୍କର ଦୃଢ଼ କରିବ। ଆଜିର ଦିନ ଆପଣଙ୍କ ପାଇଁ ମଜବୁତ ନିଶ୍ଚିତ ଭାବରେ ରହିବ, କିନ୍ତୁ ଗୋଟେ କନଫ୍ଲିକ୍ଟର ସାମ୍ନା ଆପଣ କରିପାରନ୍ତି। ଯେଉଁ କନଫ୍ଲିକ୍ଟ ଆପଣାର ମଣିଷମାନଙ୍କ ଭିତରେ ହେବ, ମତ ଯୁଦ୍ଧ, ବାକ୍ ଯୁଦ୍ଧ, ଶାରୀରିକ ଯୁଦ୍ଧର କଥା ମୁଁ କହୁନି। ଆପଣ କିଛି କହୁଥିବେ, ସାମ୍ନାବାଲା ମଣିଷ ତାକୁ ଆଭଏଡ଼ କରି ଚାଲିଥିବ, ତାକୁ ଅଗ୍ରାହ୍ୟ କରି ଚାଲିଥିବ, ଏମିତି ଗୋଟେ କଥା ଆପଣଙ୍କ ପାଇଁ ଘଟିପାରେ। ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆପଣ ଦୃଷ୍ଟି ନ ଦେଇପାରିବାର କଥା ଦେଖାଯାଉଛନ୍ତି। ଅତଃ ଆଜିର ଦିନରେ ଆପଣଙ୍କୁ ସୁନ୍ଦରାକାଣ୍ଡର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା କିଛି ଗୋଟେ ପ୍ରାପ୍ତି ସହିତ ଅନ୍ତ ଘଟିବ। କିଛି ଗୋଟେ ଅଟକିକିରି ଥିଲା, କିଛି ଗୋଟେ କଥା ଯାହାର ପ୍ରାପ୍ତି ଆପଣ କରିପାରନ୍ତି, କିନ୍ତୁ ବହୁତ ସାରା କଥା ଥିବ, ତା ଭିତରେ ଆପଣଙ୍କୁ ନିଜର ବସ୍ତୁଟିକୁ ଚଏସ୍ କରିବାର ଅଛି। ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ବଦଳରେ ଅନେକ ବସ୍ତୁ ବା ଅନେକ ପଦାର୍ଥ ପ୍ରାପ୍ତିର କଥାକୁ ଦେଖାଯାଉଛନ୍ତି। ଗୋଟେ ଇମୋସନର ବ୍ଲକ୍ର କଥା ମଧ୍ୟ କୁହାଯାଇପାରେ। ଆପଣ କିଛି ଭାବିବାକୁ ଚାହୁଁଛନ୍ତି, ଅନ୍ୟମାନେ ତାକୁ ଭାବିବାକୁ ଦେବେନି, ଅନ୍ୟମାନେ ତାକୁ କରିବାକୁ ଦେବେନି। ଗୋଟେ କନସିୟସନେସ୍ର କଥା ମଧ୍ୟ ଅନ୍ୟ ଦିଗରେ କୁହାଯାଇପାରେ। ଆପଣ ଯେତିକି ବି କର୍ମ କରିବେ, ସେ କର୍ମର ସଫଳତା ବୋଧର କଥା ଆଜିର ଦିନରେ ନିଶ୍ଚିତ ଭାବରେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ମାନସିକ ଅବସାଦ ପଡ଼ିଲେ ମଧ୍ୟ ସାମାନ୍ୟ ପରିମାଣରେ ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଆର୍ଥିକ ଅଭାବବୋଧ ଆପଣଙ୍କର ଦୂର ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଟି ଆପଣଙ୍କୁ ଟିକେ ସତର୍କତାର ସହିତ କାଟିବାର ଅଛି, କାରଣ ଷଷ୍ଠ ଆଉ ଅଷ୍ଟମ ଇଏ ଉଭୟ ଭାବର ପ୍ରଭାବ ଆପଣଙ୍କୁ କିଛି କନଫ୍ଲିକ୍ଟ ଆଡ଼କୁ ଟାଣି ନେଇପାରେ। କିଛି ଗୋଟେ ଲକ୍ଷ୍ୟ ପଥ ଆଡ଼କୁ ଆପଣ ଅଗ୍ରସର ହେଉଥିଲା ବେଳେ ସେ ଲକ୍ଷ୍ୟ ପଥ ଆପଣଙ୍କଠୁ ଟିକେ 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 ଦୂରେଇ ଗଲା ଭଳି ଲାଗିବ। କିଛି ଗୋଟେ ଅଭାବବୋଧ ଦୂର ହେଉଥିଲା ବେଳେ କିଛି ଅଭାବବୋଧ ବୃଦ୍ଧି ହେଲା ଭଳି ଲାଗିପାରେ। ଆଜିର ଦିନ ଗୋଟେ ସଫୋକେଟିଂ ସିଚୁଏସନ୍ ହୁଏତ କେଉଁଠି ନା କେଉଁଠି ଆପଣଙ୍କୁ ମିଳିପାରେ। ଗୋଟେ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସି ଆପଣ ଅନୁଭବ କରିବେ, କିନ୍ତୁ ସେଇଟା ଆପଣ ପାଇବେନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରସ୍ପରିଟିର କଥା କହେ, କମ୍ଫର୍ଟେବଲନେସ୍ର କଥା କହେ, ଗୋଟେ ଗୁଡ୍ ହେଲ୍ଥର କଥା କହେ, କିନ୍ତୁ ସବୁ ଭିତରେ ଆପଣଙ୍କୁ ନିଜକୁ ନିଜେ ଟିକେ ପରଖିବାର ଅଛି, ଟିକେ ଦେଖିବାର ଅଛି, ମାନସିକ ଶାନ୍ତି ଆଡ଼କୁ ଅଗ୍ରସର ହେବାର ଅଛି। ଯଦି କିଛି ଦୁଃଖ ଅଛି ତ ନିଜେ ଟିକେ ଦୂରେଇ ଯାଆନ୍ତୁ, ଅନ୍ୟ କେଉଁଠି ବସନ୍ତୁ, ନିଜ ସହିତ ସମୟ ବାଣ୍ଟନ୍ତୁ ଏବଂ ସେଇଠି ଆପଣଙ୍କର ନିଶ୍ଚିତ ଭାବରେ ଯାହା ବି ମନ କଥା ଅଛି ତାକୁ ନିଜେ ନିଜ ସହିତ ବାଣ୍ଟନ୍ତୁ, କାରଣ କିଛି ମଣିଷ ଆପଣଙ୍କୁ ଆଜି ଦୁଃଖ ଦେଇପାରନ୍ତି, ଯେଉଁ ଦୁଃଖକୁ ଆପଣ ସହିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ମଙ୍ଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଭଲ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତୁଳାରାଶିର ବ୍ୟକ୍ତିମାନେ ଆପଣ ଯଦି ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଶତ୍ରୁମାନେ ବହୁତ ବେଶୀ ପ୍ରଶମିତ ହେବେ। ଅନ୍ୟମାନଙ୍କର ମତକୁ ଅଗ୍ରାହ୍ୟ କରି ଆଗକୁ ବଢ଼ି ଚାଲନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ ଆପଣଙ୍କ ପାଇଁ। ଆପଣ ଅନ୍ୟମାନଙ୍କୁ ଆଭଏଡ଼ କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କ ପଛରେ ପଶ୍ଚାତାପନ କରିବେ ଆଜିର ଦିନରେ। ଆଜିର ଦିନଚର୍ଯ୍ୟା କାହା ସହିତ ମାନସିକ ସମ୍ପର୍କ ଦୃଢ଼ ହେବ, କାହା ସହିତ ମତଭେଦ ମତମତାନ୍ତର ଥିଲା ତାହା ଦୂର ହୋଇଯିବ। ଆଜିର ଦିନରେ କିଛି ମଣିଷ ଆପଣଙ୍କୁ ଆପଣା ଆପଣିଆର ବନ୍ଧନରେ ବାନ୍ଧିବାକୁ ନିଜ ଆଡ଼ୁ ଚେଷ୍ଟା କରିବେ। କର୍ମ ଜୀବନରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ଶୁକ୍ରଙ୍କର ସୁନ୍ଦର ଭାବରେ ଏକାଦଶ ଭାବ ଦଶମ ଭାବ ସହିତ କନେକ୍ଟେଡ୍ ହେବା ବହୁତ ଭଲ କଥା। ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ଆଡ଼କୁ ଆକର୍ଷିତ କରୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଅନ୍ତ ଘଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 5, ଶୁଭ ରଙ୍ଗ ହେଉଛି ସବୁଜ। କର୍ମଭାବ, ଧର୍ମୀୟ ଭାବ, ଆପଣଙ୍କର ଭାତୃଭାବ, ଆୟଭାବ ସମସ୍ତେ ଆଜି ପାୱାରଫୁଲ୍। ଯଦି ବା ଆପଣଙ୍କ ଘରେ କେତୁ ରହିକି ଆପଣଙ୍କୁ ବାରମ୍ବାର ବାରମ୍ବାର ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା କରାଉଛନ୍ତି, କିନ୍ତୁ ଆଜିର ଦିନ ତ ଆପଣଙ୍କ ପାଇଁ ଖରାପ ନୁହେଁ ନା, ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ। ଆଜି ପ୍ରତିଟି ମୁହୂର୍ତ୍ତ ଆପଣଙ୍କର ଏକ ଜୀବନ୍ୟାସର ମୁହୂର୍ତ୍ତ ରହିବ। ଆଜି ପ୍ରତିଟି ମୁହୂର୍ତ୍ତ ଆପଣଙ୍କର ଗୋଟେ ବାସ୍ନାୟିତ ମୁହୂର୍ତ୍ତ ରହିବ। ଆଜି ଭୋଗୁଥିବା ପ୍ରତିଟି ସମୟ, ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଘଣ୍ଟା, ପ୍ରତିଟି ମିନିଟ୍ ଆପଣଙ୍କ ପାଇଁ କିଛି ଗୋଟେ ପ୍ରାପ୍ତିର ମୁହୂର୍ତ୍ତ ରହିପାରେ। ଆପଣଙ୍କ ଭିତରେ ନିଜର କର୍ମ ପ୍ରତି ଆସ୍ଥା ବିଶ୍ୱାସ ବଢ଼ିବ। ଗୁରୁ ଗୁରୁଜନମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ସେ ରାଜନୈତିକ ବ୍ୟକ୍ତି ହେଇପାରନ୍ତି, ସମାଜର ପ୍ରତିଷ୍ଠିତ ବ୍ୟକ୍ତି ବି ହେଇପାରନ୍ତି। କାହା ସହିତ ଆଜି ଗୋଟେ ବଢ଼ିଆ ଗେଟ୍ ଟୁଗେଦର ହେବ। ଆପଣ ଅନେକ ଦିନର ଇଚ୍ଛା ଆଜି ଚରିତାର୍ଥ ହୋଇପାରେ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାନବାହନ ସୁଖ ରହିଛନ୍ତି। କିଛି ଗିଫ୍ଟ, କିଛି ଉପହାର ଆଜି ଆପଣ ପାଇବେ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପାରିବାରିକ ଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ଆଜି ଅତିଥି ଅଭ୍ୟାଗତରେ ହୁଏତ ସମୟ କିଛି ଅତିବାହିତ ହୋଇପାରେ। ତେଲ ଲୁଣର ସଂସାରରୁ ବାହାରି ଆଜି ଟିକେ ବୁଲିଯିବା ପାଇଁ ଇଚ୍ଛା ହେବ। ସପରିବାର କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ହଉ, ଆଜି ବଞ୍ଚିବାକୁ ଇଚ୍ଛା ହେବ। କିଛି ବି ଭଲ ଖାଇବାର ଆନନ୍ଦ ନେବାକୁ ଇଚ୍ଛା ହେବ। ଆଜି ପଡ଼ୋଶୀଙ୍କ ସହିତ ଗୋଟେ ମିତ୍ରତାର ବନ୍ଧନରେ ଆପଣ ଆବଦ୍ଧ ହେବେ। କର୍ମ ଜୀବନରେ ଗୋଟେ ବଢ଼ିଆ ସହଭାଗିତା ଭିତରେ ଆଗକୁ ବଢ଼ିବ ଜୀବନଚର୍ଯ୍ୟା। ଦିନଟି ଆପଣଙ୍କ ପାଇଁ ମଜାଦାର ରହିବ। ଆର୍ଥିକ ଦିଗଠୁ ଆରମ୍ଭ କରିକି କର୍ମ, ଜୀବନ, ସ୍ୱାସ୍ଥ୍ୟ ଆପଣଙ୍କର ସମସ୍ତ ଭଲ ରହିବ। ପ୍ରତିକାର, ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦେବେ, ଗାଧୋଇବେ। ମକର ରାଶି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆଜି ଗୋଟେ ଚଳଚଞ୍ଚଳମୟ ଜୀବନଚର୍ଯ୍ୟା, ଦିନଚର୍ଯ୍ୟା। ଆଜି ପ୍ରତିଟି ମୁହୂର୍ତ୍ତ ଆପଣଙ୍କର କର୍ମମୟ ରହିବ, ଜଞ୍ଜାଳମୟ ରହିବ। ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଭୋଗିବାକୁ ବାଧ୍ୟ ଆପଣ କର୍ମ ସହିତ, ନିଜର ଏକ ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ସହିତ। ଆଜି ଗୋଟେ ସ୍ପିଡ଼ରେ ଆପଣ ରହିବେ, 1000 କିଲୋମିଟର ପର ଆୱାର ପୁରା ସ୍ପିଡ଼ରେ। ଏ କାମ ଛାଡ଼ି ସେ କାମ, ସେ କାମ ଛାଡ଼ି ଏ କାମ, ଏ କାମ ଛାଡ଼ି ସେ କାମ। ଆଜି ପୁରା ଦିନ ଆପଣ କାମମାନଙ୍କର ଗୋଟେ ଭଉଁରୀ ଭିତରେ ବୁଲିବାକୁ ବାଧ୍ୟ ହେବେ। କର୍ମ, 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 ପୁରା କର୍ମମାନଙ୍କର ଜଞ୍ଜାଳ। ମାନସିକ ଶାନ୍ତି ଆପଣ ପାଇବେ, ଆର୍ଥିକ ଅଭିବୃଦ୍ଧି ଘଟିବ, କିନ୍ତୁ ଆଜି ଆନନ୍ଦ ପାଇବେନି, ଜୀବନର ଆନନ୍ଦ ପାଇବେନି। କର୍ମ ସହିତ ନିଜକୁ ଜଡ଼ିତ ରଖିବେ। ଆର୍ଥିକ ଦିଗଟି କେଉଁଠି ନା କେଉଁଠି ମଜବୁତ ହେଇଯିବ ଅଟୋମେଟିକ୍। ଅନ୍ୟମାନଙ୍କର ପ୍ରଶଂସାର ସୁଅ ବି ଆପଣଙ୍କ ପାଖକୁ ଛୁଟିବ। ଭଲ ଦିନଟି ଈଶ୍ୱରଙ୍କ ଇଚ୍ଛାରୁ ପାଇବେ, ଶତ୍ରୁତା ଭାବ ରହିବନି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତି ମିଳିବ, ମାନସିକ ଅବସାଦରୁ ମୁକ୍ତି ମିଳିବ, ଆର୍ଥିକ ଭାବବୋଧ ଦୂର ହେବ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଆଜି ଆର୍ଥିକ ଦିଗଟି ମଜବୁତ ହେଲା ବେଳେ ଆର୍ଥିକ ଅନାଟନରୁ ମୁକ୍ତି ପାଇବେ। କହୁଥିବା, ଦେଇଥିବା, ରଖିଥିବା କଥାକୁ ଆପଣ ଶେଷ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଖବର ଆଣି ନେଇ ଆସିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଭଲ ଅନୁଭବଟିଏ ଆଣିବ। ଆଜିର ଦିନରେ କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କର ଆଦାନ ପ୍ରଦାନ ହେବ। କିଛି ନୂଆ ମଣିଷମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ ହୋଇଯିବ। କିଛି ଶୁଭ ଖବର, ଭଲ ଖବର ଆପଣ ପାଇପାରନ୍ତି। ପ୍ରତୀକାତ୍ମକ ଭାବରେ ଆପଣଙ୍କୁ କିଛି ପରିମାଣରେ ମୌନ ବି ରହିବାକୁ ପଡ଼େ କିଛି କେସ୍ରେ। ବ୍ୟକ୍ତିଗତ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ, ମାନସିକ ଶାନ୍ତି ପାଇବେ। ପ୍ରତିକାର, ଆପଣଙ୍କୁ କଳା ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ଏବଂ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ କର୍ମ ବ୍ୟସ୍ତତା, କର୍ମ ତତ୍ପରତା, କର୍ମର ପ୍ରାବଲ୍ୟ ଭିତରେ ଆପଣ ବଞ୍ଚିବେ। ମାନସିକ ଅବସାଦରୁ ମୁକ୍ତି ପାଇବେ, ମାନସିକ ଶାନ୍ତି ଭୋଗିବେ। କର୍ମ ଜୀବନର ଉତ୍ତରୋତ୍ତର ଉନ୍ନତିର କଥା ଦେଖାଯାଉଛନ୍ତି। ଆର୍ଥିକ ଦିଗଟି ମଜବୁତ ହେଇଯିବ, ସମ୍ପର୍କଟିଏ ମଜବୁତ ହେଇଯିବ। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ, ସୌଭାଗ୍ୟମୟ ରହିବ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଖବର ବି ମିଳିବ, କିଛି ନୂଆ କାମ ବି ହାତକୁ ଆସିବ। ସାମ୍ନାବାଲା ମଣିଷ ପ୍ରଶଂସା କରିବେ। କିନ୍ତୁ ପତିପତ୍ନୀଙ୍କ ଭିତରେ, ଅତି ଅନ୍ତରଙ୍ଗ ମଣିଷମାନଙ୍କ ଭିତରେ ଟିକେ ଦୂରତା ଦେଖା ଦେଇପାରେ। ପ୍ରତିକାର, ଆପଣ ଆଜି ଏଙ୍ଗ ବୀଜ ମନ୍ତ୍ରକୁ ଶ୍ରଦ୍ଧାର ସହିତ 108 ଥର ଜପ କରିନିଅନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ।
ତ ଇଏ ଥିଲା ଆଜିର କୁଣ୍ଡଳୀ। ସମୟ ସାରିଛି ଶୋକ କରିବାକୁ। ପୁଣି ଦେଖା ହେବ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।